କେନ୍ଦୁଝର ନଗର ବିଜେଡି ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କରୋନାର ଦ୍ୱିତୀୟ ଲହରୀରେ ସମସ୍ତେ ଅସ୍ତବ୍ୟସ୍ତ। ଏହି ଲହରୀରେ ବହୁ ଲୋକଙ୍କ ଜୀବନ ହାନି ମଧ୍ୟ ଘଟୁଛି। କିନ୍ତୁ ଏହି କରୋନାରେ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରି ଚାଲିଛନ୍ତି ପୋଲିସ କର୍ମୀ ଓ ସ୍ୱାସ୍ଥ୍ୟକର୍ମୀ। ଏହିମାନଙ୍କୁ ସରକାର କରୋନା ଯୋଦ୍ଧା ଘୋଷଣା କରିଛନ୍ତି। ଆଜି କେନ୍ଦୁଝର ସହରରେ ଜୀବନକୁ ବାଜି ଲଗାଇ ବିଭିନ୍ନ ଛକମାନଙ୍କରେ କାର୍ଯ୍ୟ କରୁଥିବା ପୋଲିସଙ୍କୁ ନଗର ବିଜେଡି ପକ୍ଷରୁ ସମ୍ମାନିତ କରାଯାଇଛି। କାର୍ଯ୍ୟରତ ଥିବା ଏହି ପୋଲିସ କର୍ମୀଙ୍କୁ ଗୋଲାପ ଫୁଲ, ଶୁଖିଲା ଖାଦ୍ୟ ଦେଇ ସମ୍ମାନିତ କରିଥିଲେ। ଏହି ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଏଭଳି ସମ୍ମାନିତ କରି ବହୁ ଆନନ୍ଦିତ ଥିବା ବିଜେଡି କର୍ମୀ ପ୍ରକାଶ କରିଥିବା ବେଳେ ପୋଲିସ କର୍ମୀମାନେ ମଧ୍ୟ ବହୁତ ଖୁସି ଥିବା ପ୍ରକାଶ କରିଛନ୍ତି। Bureau report, KD news Odia.
ଆପଣଙ୍କ ପରିଚୟଟା କ'ଣ? ଏଇ ଯେଉଁ ଆଜି ସବୁ ଯେଉଁ ଆପଣମାନଙ୍କୁ ସମ୍ମାନିତ କଲେ, କେମିତି କ'ଣ ଲାଗୁଛି ପୋଲିସ?
ମୁଁ CSI town ଥାନାର ସରୋଜ କୁମାର ସାହୁ। ଆମର ନଗର ଉନ୍ନୟନ ସଭାପତି ସାର୍ ଆମକୁ ଯାହା ହଉ ବହୁତ ଏନକରେଜ୍ କଲେ। ଆମେ ଡ୍ୟୁଟି କରିବା ସମୟରେ ଯାହା ହଉ ଫୁଲ ଆଉ ଯାହା ସମ୍ଭବ ଆମକୁ ଦେଇଛନ୍ତି ସେଠି, ସେଥିପାଇଁ ଆମେ ବହୁତ ଗର୍ବିତ। ଆମକୁ ବହୁତ ଏନକରେଜ୍ ଲାଗୁଛି ଡ୍ୟୁଟି କରିବା ପାଇଁ। ସେଥିପାଇଁ ତାଙ୍କୁ ଆମ ତରଫରୁ ବହୁତ ଧନ୍ୟବାଦ।
ଆପଣଙ୍କ ପରିଚୟ?
କେନ୍ଦୁଝର ନଗର ବିଜେଡ଼ି ସଭାପତି, ନଗର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ।
ଆଉ ଯେଉଁ ଫୁଲ ଆଉ ଇଏ ଦେଇକି ସମସ୍ତଙ୍କୁ ସମ୍ମାନିତ
ଆମର ଗୋଟେ ଯେଉଁ ପୋଲିସ ଭାଇମାନେ ଯେଉଁ ଭଳିଆ ପରିଶ୍ରମ କରୁଛନ୍ତି, ତାଙ୍କୁ ଆମେ ଗୋଟେ ଖୁସି ଜଣାଇବା ପାଇଁ ଆମର ଗୋଟେ ବହୁତ ଦିନ ହେଲାଣି ଗୋଟେ ଏଇଟା ପ୍ରୟାସ ଆରମ୍ଭ କରିବୁ ବୋଲି ଚିନ୍ତା କରିଥିଲୁ। ଯାହା ହଉ ଆଜି ଆମେ ଆରମ୍ଭ କଲୁ।
କେଉଁଠି କ'ଣ ଦେଉଛନ୍ତି, କେମିତି କ'ଣ?
ଯେତେ ପୋଲିସ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ସବୁଆଡ଼େ ବୁଲି ବୁଲି ପୁରା ଛକ ଛକ ଯେଉଁଠି ଭାଇମାନେ ଅଛନ୍ତି ସମସ୍ତଙ୍କୁ ଆମେ ଦେବୁ।
କ'ଣ କ'ଣ ଦେଉଛନ୍ତି ଆଉ କେମିତି କ'ଣ ଏଇ କେତେ ଦିନ ଲାଗିଲା?
ଶୁଖିଲା ଖାଦ୍ୟ ଇଏ ହିସାବରେ ଆମେ ଗୋଟେ ବଟର ବିସ୍କୁଟ ଗୋଟେ ରଖିଛୁ, ଗୋଟେ ଅମୁଲ କୋଲ୍ଡରେ ପାଣି ବୋଟଲଟେ, ଆପଲ୍ ଆଉ କଦଳୀ ଏମିତି ରଖିଛୁ। ଆଉ ତାଙ୍କୁ ଗୋଟେ ଖୁସି ଜଣାଇବା ପାଇଁ, ସେମାନେ ଯେଉଁ ପରିଶ୍ରମ କରୁଛନ୍ତି ତାର ପରିଶ୍ରମ ତାଙ୍କରି ଯୋଗୁରୁ ଆମେ ଆଜି ସୁରକ୍ଷିତ ଅଛନ୍ତି। ମିଡ଼ିଆ ଭାଇମାନେ ବି ତାଙ୍କରି ଯୋଗୁରୁ ଆମେ ସୁରକ୍ଷିତ। ସେମାନେ ନ ଆସିଲେ ଏଇ ସମସ୍ତେ ଅମାନିଆ ଏଇଭଳିଆ ବୁଲିବେ। ତାଙ୍କୁ ଯେଉଁ ସାବାଡ଼ କରୁଛନ୍ତି ପୁଲିସ ଭାଇମାନେ, ସାବାଡ଼ ଯୋଗୁରୁ ଆମେ ସୁରକ୍ଷିତ ରହିଛନ୍ତି।